କୁଆଡ଼େ ଯାଉଛୁ କୁଆଡ଼େ?
ମୁଁ ଯାଉଛି।
ମୋ ହାତ କାଟିଦେବ କାହିଁକି? 250 କ୍ଷୀର ନେବା ପାଇଁ ଆଣିଛି 1 ଲିଟର। ଆଜି ଧରା ହେଇଛି ମାଛ, କେତେ ବଡ଼ ମାଛ, କି ସୁନ୍ଦର ହ୍ୟାଣ୍ଡ। ଶୀତ ଦିନ ଗଲା ପରେ ଉଠି ନିଜେ କ୍ଷୀର ନେଇକି ପଳେଇ ଆଇଲାଣି ଇଏ। କେତେ ବଡ଼ ତାଟିଟା ବାପା ବନେଇ। ଛୁଆକୁ କାହିଁ ନେଇକି ଆସୁନୁ ଚୁଇଁ? ମାମା ଆଜି କେତେ 78 ବର୍ଷରେ ତାଙ୍କ ମନୋବଳ କେବେ ବେଳେ ଏତିକି ଶୀତ ପଡୁଥିଲା ନା ବଳଦ ବାନ୍ଧିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆଜି ସକାଳୁ ସକାଳୁ ଗୋଟିଏ କଥା ଶିଖିବାକୁ ପାଇଲି କି ଜୀବନରେ କିଛି ବି ପରମାନେଣ୍ଟ ନୁହେଁ। ଆମେ କୌଣସି ଜିନିଷକୁ ଅତି ସିରିୟସଲି ନ ନେଇ ଲାଇଟଲି ନେବା ଏବଂ ଲାଇଫ୍କି ଏନ୍ଜୟ କରିବା। ତେବେ ଲେଟ୍ ନକରି ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। କୁଆଡ଼େ ଯାଉଛୁ କୁଆଡ଼େ?
ମୁଁ ଯାଉଛି ଅମର କତିକି।
କୋଉଠିକି?
ଅମର କତିକି।
ଇଏ ହେଉଛି ଆମ ସଙ୍ଗାତ, ଯାଇଛି ସକାଳୁ ସକାଳୁ। ଆଜି ଶୀତ ପଡ଼ୁଛି। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କୁଆଡ଼େ?
ଯାଇଥିଲି କୋଚିପତି କତିକି।
କାହିଁକି?
ସେଇ ଡରିଟା।
ଶୀତ ଲାଗୁଛି ନା? ଶୀତ ଲାଗୁଛି ନା? ନା ଲାଗୁନି ଶୀତ?
ତତେ କ'ଣ କହିବି?
ଶୀତଟାରେ କାହିଁ ସକାଳୁ ଉଠୁଥିଲ?
ଆଉ କ'ଣ କରିବା ଆଉ?
ଉଠତେ
ଅଭ୍ୟାସ ଅଛି ଉଠିବା।
କେତେବେଳେ ଉଠୁଛୁ? କେତେବେଳେ ଉଠି ପଡୁଛୁ?
ମୁଁ ନା 3ଟା ରାତିରେ ଉଠୁଛି।
3ଟା ସବୁଦିନ?
ସବୁଦିନ।
ହଁ, ମାନିବାକୁ ପଡ଼ିବ ଆଉ। ସବୁଦିନ ପରି ଆଜି ବି ମୁଁ ଆସିଗଲି କ୍ଷୀର ନେବା ପାଇଁ। ଏଠି ଆମର ଗୁଗୁ କ'ଣ କରୁଛନ୍ତି? ହଣାହଣି କରୁଛନ୍ତି। କ'ଣ କରୁଛ ଗୁଗୁ? ଗୁଗୁ ବି ଗୁଟିଆ ଧରିଛି ରେ। ଗୁଟିଆ କାହିଁ ଧରିଛ ବି? ହେଁ, ଏପଟର ଦାନ୍ତ ଘଷା, ଏପଟର ଗୁଟିଆ କାହିଁକି? ଯୋଉଟା କରୁଛ ଗୋଟେ କାମ କର। ଗୁଟିଆ ଧରନ୍ତିନି, ରଖିଦିଅ ଗୁଟିଆ। ହଁ, ଗୋଡ଼ରେ ବାଜିବ। ଚଗଲା ନୁହେଁ, ସୁନା ପୁଅ ନା। ରଖିଦିଅ ଗୁଟିଆ, ରଖିଦିଅ। କୋଉଠି କାଟିଦେବ? କ'ଣ କାଟିଦେବ? କ'ଣ କାଟିଦେବ? ହେଁ, ମୋ ହାତ କାଟିଦେବ କାହିଁକି? ଦେଖ, ଗୋଟେ ପିଲାକୁ କହୁଛି ମୋ ହାତ କାଟିଦେବ। ଗେଲି ଗେଲି, କ୍ଷୀର ଆଣିଛୁ ନା? ହେଁ, ନେଇ ଆସିଛୁ ନେ।
ଆଜି ବଡ଼ ବୋତଲ ଜଲ୍ଦି ଢାଳି ହେଇଯିବ ଦେଖିବି।
ବର୍ତ୍ତମାନ ଦେଖନ୍ତୁ, ମୁଁ 250 କ୍ଷୀର ନେବା ପାଇଁ ଆଣିଛି 1 ଲିଟର ବାଲା ବୋତଲ। ତା ଭିତରେ ଏତିକି ଏତିକି ଟିକେ କ୍ଷୀର ନେଇକି ଯାଉଛି ପିଲାମାନେ। ଏ ଆଜି ଧରା ହେଇଛି ମାଛ, କେତେ ବଡ଼ ମାଛଟେ ବି ବାବା, 2 କିଲିଆ ମାଛଟେ।
ଖାଇଦିଅ ଭାଇ।
ସବୁ ଚାଟି ଦିଅ, ଚାଟି ଖାଇଦିଅ। ନିଅ ନିଅ, ଚାଟି ଦିଅ, ଚାଟି ଦିଅ, ଚାଟି ଚାଟି ଖାଇଦିଅ, ଚାଟି ଖା, ଚାଟି ଖା। ଦିନ ପରେ ଟିଉସନ ମାଷ୍ଟର ଆଜି ପାଠ ପଢ଼େଇବାର ଦେଖୁଛି।
ଭାଇ, କି ଲଜ୍ଜା କଥା ଆଜ୍ଞା। Our school. See,
ମୁଁ କାଲିଠୁ ଆସିବି ଟିଉସନ ପାଠ ପଢ଼ିବା ପାଇଁ ତମ ସାଙ୍ଗରେ, ହେଲା? ମୋ ପାଇଁ ଗୋଟେ ଚଟେଇ ପକେଇ ଦିଅ।
Temple, knowledge is there like.
ଦିଦି ପାଠ ପଢ଼ଉଛନ୍ତି, ଦେଖିବା ତାଙ୍କ ହ୍ୟାଣ୍ଡ ରାଇଟିଂ ଟିକେ। ବାহ, କି ସୁନ୍ଦର ହ୍ୟାଣ୍ଡ ରାଇଟିଂ ରେ।
ଏ ଯୋଉ ଶୀତ ହଉଛି।
ଶୀତ ଦିନର ତୁ ହଉଛି ଖାଉନୁ?
ମୁଁ ତ କାଲିଠାରୁ ସତ କହୁଛି, ମୁଁ ଖାଇନି।
ହଁ।
ମୁଁ କାଲି 4ଟା ବେଳେ ଯାଉ ଉପମା ଖାଇଥିଲି, ଆଉ ଖାଇନି।
ଶୀତ ଦିନ ତାହେଲେ କିଛି କରିବୁନି, ଖାଲି ଶୋଇବୁ। ଆଉ ଉଠୁଛୁ କାହିଁ?
ଏଇ ପା ଉଠିଲି।
ଆଉ ଉଠିବୁନି ଟୋଟାଲ, ହେଲା? ଶୋଇବୁ, ଶୀତ ଦିନ ଗଲା ପରେ ଉଠିବୁ ଏକା ସାଙ୍ଗେ। ହଁ, ପୁରା ଖରା ଦିନ ଉଠିବୁ ମାର୍ଚ୍ଚ ମାସକୁ।
ଗୋବିନ୍ଦ କହ, ରାଧେ ରାଧେ, ଜୟ ରାଧେ ରାଧେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବଜାନ୍ତି କି ଗୀତ ବୋଲଦେ।
ଆଣ କ୍ଷୀର ରେ ବାବା, ନିଜେ କ୍ଷୀର ନେଇକି ପଳେଇ ଆଇଲାଣି ଇଏ। କେତେ ବଡ଼ ତାଟିଟା ବାପା ବନେଇଛନ୍ତି ଲୋ ବାବା। ଆଜି ଖରାର ଠିଆ ହେଇକି ବ୍ରସ୍ କରୁଛନ୍ତି। ଜିଭର କେତେ ମଇଳାରେ ଅମନ। ଚୁଇଁ ଆସିଗଲାଣି। ଚୁଇଁ, ତ ଛୁଆକୁ କାହିଁ ନେଇକି ଆସୁନୁ ବେ? ତ ଛୁଆକୁ କାହିଁ ନେଇକି ଆସୁନୁ ଚୁଇଁ? ଆ ଗୁଲୁଗୁଲିଆ ହେଇଛନ୍ତି ତିନିଟା ଯାକ। ମାମା ଆଜି କେତେ କାମ କରୁଛି, ଖାଲି ଦିନମାନ ମୁଁ କାମ ଦେଖେଇବି ତମକୁ। ଦେଖନ୍ତୁ, ଏଇଟା ଗୋଟେ ଗୁମୁଟି ଘର। ଗୁମୁଟି ଘରେ ଦେଖନ୍ତୁ ମଉସା କେମିତି ଭାଙ୍ଗୁଛନ୍ତି ପାନ। ସେ ଯେତେ ତାଙ୍କର ବୟସ ବଢ଼ିଲେ ସୁଦ୍ଧା ସେ କିନ୍ତୁ ନିଜ କର୍ମକୁ କେବେ ଭୁଲି ନାହାନ୍ତି।
ଆଉ ଯାହା ବି ହେଲେ କିଛି ନା କିଛି କରିକି ସିଏ ହେଉଛି ବସିବେନି କେତେବେଳେ। ଦେଖ, ପାନ ମାଗୁଛନ୍ତି। ପୁଅମାନେ ବଡ଼ ହେଇଗଲେଣି, ନିଜ ଗୋଡ଼ ନିଜେ ଠିଆ ହେଲେଣି, ତଥାପି ପୁଅଙ୍କ ଉପରେ ସିଏ ଭରସା କରୁନାହାନ୍ତି। ନିଜେ ଯେତିକି ଦିନ ଗୋଡ଼ ହାତ ଚଳୁଥିବ, ସେ ନିଜେ ହେଉଛି ନିଜ କାମ ନିଜେ କରୁଛନ୍ତି, ଇନକମ୍ କରୁଛନ୍ତି, ନିଜେ ଚଳୁଛନ୍ତି, କିଛି ଟେନସନ୍ ନାହିଁ। ଏଇ ଗାଁ ହେଉଛି ଦେବତାଡ଼ିଆ ଗାଁ। ଦେବତାଡ଼ିଆ ଗାଁରେ ମୁଁ ଅଛି। ଆମର ଟିଲୋ ପଞ୍ଚାୟତର ହେଉଛି 13ଟା ସାହି। 13ଟା ସାହି ଭିତରୁ ଏଇ ତ ଦେବତାଡ଼ିଆ ଗୋଟେ ସାହି। 78 ବର୍ଷରେ ତାଙ୍କ ମନୋବଳ କେବେ କମ୍ ହେଇନାହିଁ। ଏବେ ବି ସୁଦ୍ଧା ସାଇକେଲ ଚଢ଼ିକି ସେ ଯାଉଛନ୍ତି। କେବେ ସାଇକେଲ ଚଢ଼ିକି ଯାଉଥିବାର ଦୃଶ୍ୟ ମୁଁ ତୁମକୁ ଦେଖେଇବି ଭିଡ଼ିଓରେ। ସାଇକେଲ ଆଣିନ ନା? ହଁ, ଏଇ ସାଇକେଲ ଚଢ଼ୁଛନ୍ତି ଦେଖ, ଷ୍ଟାଇଲ୍ ସାଇକେଲ। ଆଖିରେ କଳା ଚଷମା ପିନ୍ଧିକି ସେ ଯେତେବେଳେ ଯିବେ। ହଉ, ତମେ ପାନ ଭାଙ୍ଗ, ମୁଁ ଯାଉଛି। ଆଉ କ'ଣ ଖାଉଛୁ? ଦୁକ୍ତା ନା?
ନା।
ଆଉ?
ଗୁଣ୍ଡି।
ଗୁଣ୍ଡି? କି ଗୁଣ୍ଡି?
ରାଉଳ ଗୁଣ୍ଡି।
ରାଉଳ ଗୁଣ୍ଡି। ହୁଁ ହୁଁ କେତେ ଦିନର ଅଭ୍ୟାସ ଇଏ ଗୁଣ୍ଡି ଖିଆ?
ଇଏ ଅଳ୍ପ ଦିନ ହେଲା ପାନ ଛାଡ଼ିଦେନି, ବେଶୀ ପାନ ଖାଉନି ଆଉ।
ଓହୋ, ନହେଲେ ପାନ ଖାଉ?
ପାନ ମାନେ ପାନ ଗୁଡ଼ାକୁ ଦିନକୁ 50 ଗୁଡ଼ାକୁ, ଆଉ ଗୁଡ଼ାକୁ ଛାଡ଼ିଦେନି। ପାନ ଖଣ୍ଡେ ଖଣ୍ଡେ ଖାଉଛି। 85 ବର୍ଷ ହେଲାଣି, କ'ଣ କରିବି?
85 ବର୍ଷ ହେଇଗଲାଣି। ଯାହା ହଉ, ହାତ ଗୋଡ଼ ଚାଲୁଛି ତ, ନିଜ କାମ ନିଜେ କରିପାରୁଛ, ଆଉ କ'ଣ। ତମ ବେଳେ ଏତିକି ଶୀତ ପଡ଼ୁଥିଲା ନା ଏବେ ଯେମିତି ପଡ଼ୁଛି?
ଶୀତ ପଡୁଛି ଏବେ, ଶୀତ କାହିଁ ଏଇଖିଣା?
ଏଇଖିଣି ଶୀତ ନାହିଁ? ଦେଖ ସାଙ୍ଗମାନେ, ମଉସାର ହେଲାଣି 85 ବର୍ଷ, ତଥାପି ସେ କେତେ କାମ କରୁଛି। ମେଣ୍ଢ ପଶିକି ଧାନ ଖାଇଯିବ ବୋଲି ବାଡ଼ ବୁଜୁଛି। କଣି ସବୁ କେଉଁଠୁ ଆଣୁଛି ଦେଖନ୍ତୁ, ବହୁତ ଦୂରରୁ ନେଇକି ଆସୁଛି କଣି। ଏମିତି ଆମ ଗାଁ ଗହଳିର ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଏଇମାନେ ସବୁ ପ୍ରାୟ ଲୋକ ସେମାନେ ବହୁତ ସୁସ୍ଥ ଅଛନ୍ତି, ନିଜ କାମ ନିଜେ କରିପାରୁଛନ୍ତି। ଆଉ ଏବେ ଆମେ ସବୁ ସାର ବିଷ ଖାଇକି ଆଉ ଫାଷ୍ଟଫୁଡ଼୍ ଖାଇକି ଆମ ହେଲ୍ଥ ଏତେ ଖରାପ ହେଇଯାଉଛି, ଆମେ ହେଉଛି କିଛି କରିପାରୁନାହାନ୍ତି। ବହୁତ କମ୍ ବୟସରେ ଆମେ ଅସୁସ୍ଥ ହେଇଯାଉଛନ୍ତି, କିନ୍ତୁ ସେମାନେ ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି। ଦେଖନ୍ତୁ, ସେ କେତେ ପରିଶ୍ରମ କରୁଛନ୍ତି। ନିଜେ କଣି କାଟିକି ବାଉଁଶ ବୁଦାରୁ ଆଣିକି, ବହୁତ ଦୂର ତାଙ୍କ ଘର, ଏଠି ତାଙ୍କର ବିଲ, ସେ ଆଣିକି ଏଠି ହେଉଛି ବାଡ଼ ବୁଜୁଛି। ଏ କଣି କେଉଁଠୁ କାଟିକି ଆଣିଲୁ? ରକ୍ତ ସେ କଣି କାମ ସେଇଆ। ଆଉ ହଉ, ତୁ ବାଡ଼ ବୁଝିଦେ, ମୁଁ ଯାଉଛି। ହଉ। ବାପା ଆମର ନେଇକି ଆସିଥିଲେ ବଳଦ ବାନ୍ଧିବା ପାଇଁ ଏଠି। ଏବେ ବଳଦ ନେଇକି ଯାଉଛନ୍ତି। ଏବେ ବିଲବାଡ଼ି ଧାନ କଟା ସରିନାହିଁ ବୋଲି, ଧାନ ବୁହା ସରିନାହିଁ ବୋଲି ଗୋରୁ ଛାଡ଼ ହେଇନାହାନ୍ତି। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭିଡ଼ିଓ ଆମେ ସବୁବେଳେ ଆମ ଚ୍ୟାନେଲରେ ଛାଡ଼ୁଛୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.